ଦିନିକିଆ ସିରିଜର ସମାପ୍ତି ଘଟି ସାରିଛି। ଟି20 ସିରିଜର ବିଗୁଲ ବାଜି ସାରିଛି। ଫାଷ୍ଟ ଟି20 ଖେଳ ହେବାରୁ 24 ଘଣ୍ଟାରୁ କମ୍ ଟାଇମ୍ ଭିତରେ ଟିମ୍ ଇଣ୍ଡିଆ ପାଇଁ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍। ତ ଏଇ ଭିଡ଼ିଓରେ ଆମମାନେ ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଲା, ସେଟା ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଜଣେ ଜଣେ ଟିମ୍ ଇଣ୍ଡିଆର ବଡ଼ ବଡ଼ ପଙ୍ଖା, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଟିମ୍ ଇଣ୍ଡିଆ ଓଡ଼ିଆ ସିରିଜ ହାରିସାରିଛି ଏବଂ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ। ତ ଫାଷ୍ଟ ମ୍ୟାଚ୍ ଖେଳାଯିବ ଆସନ୍ତାକାଲି, ଅର୍ଥାତ୍ 29 ଅକ୍ଟୋବର 2025ରେ। ତ ମ୍ୟାଚ୍ର ଟାଇମିଂ ରହିବ 1:45 PM। 1:45 ପିଏମ୍ରେ ବଲ୍ ପଡ଼ିବ, 1:15ରେ ଟସ୍ ପଡ଼ିବ ଏବଂ ଲାଇଭ୍ ଷ୍ଟାର୍ଟ ହେବ 12:30ରେ। ଯଦି ଆପଣମାନେ ଲାଇଭ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲରେ ଦେଖିପାରିବେ ଟେଲିଭିଜନରେ। ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାରରେ ଦେଖିପାରିବେ। ତାର ଭେନ୍ୟୁ ରହିବ ମନୁକା ଓଭାଲ, କାନବେରା। ଯଦି ଆମେ କାନବେରାର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି ମ୍ୟାଚ୍ କାନବେରାର ମାନୁକା ଓଭାଲରେ ଖେଳାଯିବ, ଯାହା ସାଧାରଣତଃ ବ୍ୟାଟ୍ସମ୍ୟାନ୍ ପାଇଁ ଉପଯୁକ୍ତ ପିଚ୍ ଅଟେ। ଐତିହାସିକ ରେକର୍ଡ ଯଦି ଆମେ ଦେଖିବା, ଏହି ପିଚ୍ ଭଲ ବାଉନ୍ସ ପ୍ରଦାନ କରେ, ଯାହାକୁ ଏକ ହାଇ ସ୍କୋରିଂ ଗ୍ରାଉଣ୍ଡ କରିଥାଏ। କିନ୍ତୁ ଲମ୍ବା ସ୍କୋୟାର ବାଉଣ୍ଡ୍ରି ସ୍ପିନରମାନଙ୍କୁ ଖେଳରେ ଆଣିପାରେ। ଯଦି ଆମେ ୱେଦର ରିପୋର୍ଟ ବିଷୟରେ କଥା କହିବା, କାନବେରା ପାଣିପାଗ ପୂର୍ବାନୁମାନ ସୂଚିତ କରେ ଯେ ମାନୁକା ଓଭାଲରେ ବର୍ଷା ବାଧା ସୃଷ୍ଟି କରିପାରେ। ଅକ୍ଟୋବର 29 ତାରିଖରେ ମ୍ୟାଚ୍ ସମୟରେ ସହରରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ତାପମାତ୍ରା ପ୍ରାୟ 14 ଡିଗ୍ରୀ ସେଲସିୟସ ରହିବ। ଯଦି ଆମେ ଭେନ୍ୟୁ ରେକର୍ଡ କଥା କହିବା, ତ ସେଠାରେ 22ଟି ଟି20 ମ୍ୟାଚ୍ ଖେଳାଯାଇଛି। 22ଟି ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରିଥିବା ଟିମ୍ 10ଟି ମ୍ୟାଚ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ନଅଟି ମ୍ୟାଚ୍ ଜିତିଛି। ତ ହାଇଏଷ୍ଟ ଟୋଟାଲ ଏହି ପିଚ୍ରେ 195 ଅଛି। ତ ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 150, ଲୋଏଷ୍ଟ ଟୋଟାଲ ଏଠି 82 ରନ୍ ହେଇଥିଲା। ତ ଏବେ ଆମେ ଜାଣିନେବା ଫାଷ୍ଟ ଟି20 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଛି। ସେ ଖୁସି ଖବରଟି ହେଉଛି ଆଦାମ ଜାମ୍ପାକୁ ନେଇକି। ଅଷ୍ଟ୍ରେଲିଆର ଲେଗ୍ ସ୍ପିନର ଆଡାମ ଜାମ୍ପା ଫାଷ୍ଟ ଟି20 ଇଣ୍ଡିଆ ଏଗନେଷ୍ଟରେ ଖେଳିବେ ନାହିଁ, କାରଣ ସେ ପର୍ସନାଲ ରିଜନ୍ ପାଇଁ ଫାଷ୍ଟ ଟି20ରୁ ରୁଲ୍ଡ ଆଉଟ୍ ହେଇଛନ୍ତି। ଆଡାମ ଜାମ୍ପା ଯିଏ ହେଉଛନ୍ତି ୱାର୍ଲଡ ସାରା ବ୍ୟାଟ୍ସମ୍ୟାନକୁ କରୁଛନ୍ତି କାମ୍ପା, କିନ୍ତୁ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କ ଆଗରେ ସେ ଫମ୍ପା। କିନ୍ତୁ କଥାରେ ଅଛି, କୁକୁର ବି ନିଜ ଘରେ ସେର୍ ହେଇଥାଏ। ତ ସେଥିପାଇଁ ଅଷ୍ଟ୍ରେଲିଆ ସରଜମିନରେ ଜାମ୍ପା ମଧ୍ୟ କ୍ଷତିକାରକ ବା ଡେଞ୍ଜରସ୍ ହେଇପାରନ୍ତି। ଫାଷ୍ଟ ମ୍ୟାଚ୍ରେ ସିନା ଇଣ୍ଡିଆ ବାଲା ବଞ୍ଚିଯିବେ, ତ ସେଥିପାଇଁ ଇଣ୍ଡିଆ ଫାଷ୍ଟ ମ୍ୟାଚ୍ ଜିତି 1-0ରେ ଆଗ ରହିବ। ଆଉ ଚାରିଟା ମ୍ୟାଚ୍ରେ ଦେଖିବେ, ନିଶ୍ଚିତ ରୂପେ ଜାମ୍ପା ଇମ୍ପାକ୍ଟ ପକାଇବେ। ରିସେଣ୍ଟରେ ଯେତେବେଳେ ଓଡ଼ିଆ ସିରିଜ୍ ଖେଳା ହେଇଥିଲା, ସେତେବେଳେ ଆଡିଲେଡ୍ ଓଭାଲରେ ଚାରିଟା ୱିକେଟ୍ ନେଇଥିଲେ। ତ ସେଥିପାଇଁ ଟିମ୍ ଇଣ୍ଡିଆ ପାଇଁ ଟିକେ ଥ୍ରେଟ୍ ରହିପାରନ୍ତି ଆଡାମ ଜାମ୍ପା। ତ ବର୍ତ୍ତମାନ ଫାଷ୍ଟ ମ୍ୟାଚ୍ ସେ ରହିବେନି, ଏଇଟା ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର। ବର୍ତ୍ତମାନ ଆମେ ଜାଣିନେବା ଆଡାମ ଜାମ୍ପାଙ୍କର ଟି20 ଇଣ୍ଟରନ୍ୟାସନାଲ ରେକର୍ଡ କ'ଣ ରହୁଛି। ସେ ଟି20ରେ 106ଟି ମ୍ୟାଚ୍ ଖେଳିଛନ୍ତି। 106ଟି ମ୍ୟାଚ୍ରେ 131ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 19 ରନ୍ ଦେଇ ପାଞ୍ଚଟା ୱିକେଟ୍। ତାଙ୍କର ଇକୋନୋମି ରେଟ୍ ରହୁଛି 7.38। ତାଙ୍କର ଆଭାରେଜ ରହୁଛି 21.39। ଷ୍ଟ୍ରାଇକ୍ ରେଟ୍ ରହୁଛି 17.41। ସେ ଫାଇଭ୍ ୱିକେଟ୍ ହଲ୍ ଗୋଟେ ଥର ନେଇଛନ୍ତି। ଯଦି ଆମେ ଓଡିଆଇ ରେକର୍ଡ କଥା କହିବା, ଓଡିଆଇ ରେକର୍ଡରେ ବି ତାଙ୍କର ଜବରଦସ୍ତ ଅଛି। 116ଟି ମ୍ୟାଚ୍ରେ 196 ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 28.59, ଇକୋନୋମି ରେଟ୍ ରହୁଛି 5.56। ବେଷ୍ଟ ଫିଗର ରହୁଛି 35 ରନ୍ ଦେଇ ପାଞ୍ଚଟା ୱିକେଟ୍। ଫାଇଭ୍ ୱିକେଟ୍ ହଲ୍ ଥରେ ନେଇଛନ୍ତି, ଫୋର୍ ୱିକେଟ୍ ହଲ୍ 13 ଥର ନେଇଛନ୍ତି। ଯଦି ଆମେ ଆଡାମ ଜାମ୍ପାଙ୍କର ହ୍ୱାଇଟ୍ ବଲ୍ ରେକର୍ଡ ଟିମ୍ ଇଣ୍ଡିଆ ଏଗନେଷ୍ଟରେ ଦେଖିବା, ତ ଓଡିଆଇରେ 41ଟି ୱିକେଟ୍ ନେଇଛନ୍ତି ମାତ୍ର 26ଟି ମ୍ୟାଚ୍ରୁ। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 45 ରନ୍ ଦେଇ ଚାରିଟା ୱିକେଟ୍। ତାଙ୍କର ଆଭାରେଜ ରହୁଛି 32.75, ଇକୋନୋମି ରେଟ୍ ରହୁଛି 5.61। ଏଇଟା ହେଉଛି ଓଡିଆଇ ରେକର୍ଡ। ଯଦି ଆମେ ଆଡାମ ଜାମ୍ପାଙ୍କର ଟି20 ରେକର୍ଡ କଥା କହିବା ଇଣ୍ଡିଆ ଏଗନେଷ୍ଟରେ, ସେ ଟୋଟାଲ 16ଟି ମ୍ୟାଚ୍ ଖେଳିଛନ୍ତି। 16ଟି ମ୍ୟାଚ୍ରୁ 12ଟି ୱିକେଟ୍ ନେଇଛନ୍ତି। ତାଙ୍କ ଆଭାରେଜ ରହୁଛି 31। ବେକାର ଆଭାରେଜ, କିନ୍ତୁ ତାଙ୍କ ଘର ଖେଳ ହେଉଛି, ସେ ଘରେ ସେ ଜବରଦସ୍ତ ବୋଲିଂ କରିପାରନ୍ତି। ତ ଏବେ ଆମେ ଜାଣିବା ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ର ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ତ ଫାଷ୍ଟ ମ୍ୟାଚ୍ର ପ୍ଲେଇଂ ଏକ୍ସାଇ ରହୁଛି ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରା। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇରେ ନଜର ଆସିବେ Mitchell Marsh captain, Travis head, Matthew short, Tim David, Josh Inglis wicket keeper, Mitchell Owen, Marcus Stoinis, Nathan Ellis, Sean Abbott, Matthew Kuhnemann ଆଉ ଜସ୍ ହେଜଲଉଡ୍। ଦେଖିବାର କଥା ଫାଷ୍ଟ ମ୍ୟାଚ୍ କିଏ ଜିତୁଛି। ଆଡାମ ଜାମ୍ପାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଏହା କ'ଣ ଲାଭ ଉଠାଉଛି ନା ନାହିଁ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସିମ୍ପଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।